ପ୍ରେମ ଭଲ ପାଇବା କେବଳ ମଣିଷ ଭିତରେ ହୁଏ ତା ନୁହେଁ, ବରଂ ପଶୁ ପକ୍ଷୀ ଜୀବଜନ୍ତୁଙ୍କ ମଧ୍ୟରେ ବି ହୁଏ। ଠିକ୍ ସେମିତି ନାଗ ନାଗୁଣୀଙ୍କ ଦୁଃଖଭରା ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯାହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଫିଲ୍ମଠୁ ଆରମ୍ଭ କରି ଲୋକକଥାରେ ଆମେ ସମସ୍ତେ ଶୁଣିଛନ୍ତି କି ଯଦି ନାଗକୁ କିଏ ମାରିଦିଏ, ନାଗୁଣୀ ପ୍ରତିଶୋଧ ନିଏ। ଠିକ୍ ସେମିତି ନାଗୁଣୀକୁ ଯଦି କିଏ ମାରିଦିଏ, ନାଗ ପ୍ରତିଶୋଧ ନିଏ। ଅବଶ୍ୟ ଏ କଥାର ସତ୍ୟତା କେତେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏହାକୁ ନେଇ ବେଶ ଚର୍ଚ୍ଚା ହୁଏ। ନାଗ ମରିଗଲା ଜେସିବି ଗାତ ଖୋଳାରେ, ପାଖ ଛାଡ଼ି ଗଲାନି ନାଗୁଣୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନାଗ ନାଗୁଣୀକୁ ନେଇ ଠିକ୍ ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରୁ। ଜଣେ ଚାଷୀ ନିଜ ବିଲରେ ଜେସିବି ମେସିନ୍ ଲଗାଇ ବିଲ ସଫାସୁତୁରା କରୁଥିଲେ। ଏତିକି ବେଳେ ମେସିନ୍ ପଞ୍ଝାରେ ପଡ଼ି ନାଗର ମୃତ୍ୟୁ ହୋଇଥିଲା। ନାଗର ମୃତ୍ୟୁ ପରେ ଚାଷୀ ଜଣକ ତାକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ ବି ଏଥିରେ ବାଧା ଦେଇଥିଲା ନାଗୁଣୀ। ପାଖକୁ ତ ଛାଡ଼ିଲାନି, କିନ୍ତୁ ବିଲ ଭିତରକୁ ବି କାହାକୁ ପଶିବାକୁ ଦେଇନଥିଲା। ଯାହାକୁ ଦେଖୁଥିଲା ଫଣା ଦେଖାଇ ଗର୍ଜନ କରୁଥିଲା। ନାଗୁଣୀର ଏମିତି ବିଚିତ୍ର ରୂପ ଦେଖି ଶେଷରେ ସାପ ଧରାଳୀଙ୍କୁ ଡକାଇଥିଲେ ଜମିର ମାଲିକ। ପରେ ପରେ ଆହତ ନାଗୁଣୀକୁ ଉଦ୍ଧାର କରି ଚିକିତ୍ସା କରାଇଥିବା ବେଳେ ନାଗର ମୃତଦେହକୁ ଉଠାଯାଇଥିଲା। ସେପଟେ ଖବର ବ୍ୟାପିଯିବା ପରେ ସାଙ୍ଗେ ସାଙ୍ଗେ ଗାଁର ଲୋକେ ବିଲରେ ପହଞ୍ଚିଥିଲେ। ଏପଟେ ସାପ ମିତ୍ରଙ୍କ କହିବା ଅନୁସାରେ ନାଗ ନାଗୁଣୀ ଯୋଡ଼ା ପାଖାପାଖି 16ରୁ 17 ବର୍ଷ ହେଲା ଏକାଠି ରହି ଆସୁଥିଲେ। ଶୀତ ଦିନ ଯୋଗୁଁ ଅଧିକାଂଶ ସମୟ ମାଟି ଭିତରେ ଗର୍ତ୍ତ କରି ରହୁଥିଲେ। ମେସିନ୍ ଚାଲିବା ବେଳେ ନାଗର ମୃତ୍ୟୁ ଘଟିଥିଲା। ନାଗର ମୃତ୍ୟୁରେ ନାଗୁଣୀକୁ ଗଭୀର ଆଘାତ ଲାଗିଛି। ଘଣ୍ଟା ଘଣ୍ଟା ଧରି ନାଗୁଣୀ ନାଗର ମୃତ ଶରୀର ପାଖେ ବସି ରହି ଲୁହ ଗଡ଼ାଇଥିଲା। ସତରେ ସେ ମଣିଷ ହୁଅନ୍ତୁ କି ସରୀସୃପ, ଆଖି ଆଗରେ ନିଜର ପ୍ରିୟ ଲୋକ ଚାଲିଗଲେ ଯନ୍ତ୍ରଣା ଅସହ୍ୟ ହୋଇଥାଏ, ଯାହା ଦେଖିବାକୁ ମିଳିଛି ନାଗୁଣୀ କ୍ଷେତ୍ରରେ। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.